ମାଲକାନଗିରି ଜିଲ୍ଲା କଂଗ୍ରେସ ଦଳ ତରଫରୁ ଗତକାଲି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେଠାରେ ହରିଲୁଟ୍ ହୋଇଥିବା ବିଭିନ୍ନ ଯୋଜନାର ତଦନ୍ତ କରିଥିଲେ। ଏହି ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଗୋବିନ୍ଦ ପାତ୍ରଙ୍କ ସହ ଅନ୍ୟାନ୍ୟ କଂଗ୍ରେସ ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ୱାଭିମାନ ଅଞ୍ଚଳ ଜଡ଼ାମ୍ବ ପଞ୍ଚାୟତ ଜନ୍ତୁରାଇ ଓ ଦାର୍ଲାବେଢ଼ା ଗ୍ରାମଠାରେ ପହଞ୍ଚିବା କ୍ଷଣି ଗ୍ରାମବାସୀମାନେ ଫୁଲମାଳ ସହ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ କଂଗ୍ରେସ ପ୍ରତିନିଧିମାନେ ଦାର୍ଲାବେଢ଼ାଠାରେ ଏକ ବୈଠକ କରି ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ପରେ ପ୍ରଦୀପ ମାଝୀ ଗୋରାସେତୁ ଏବଂ ଲାଲଗଡ଼ ପଣସପଟୁ ଗ୍ରାମରେ ପହଞ୍ଚି ପାଇଖାନା, ରାସ୍ତା କାମ, ପାଣି, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଉପରେ କରାଯାଇଥିବା କାମ ବୁଲି ଦେଖିବା ସହ ଲୋକଙ୍କଠାରୁ ଅଭିଯୋଗ ମଧ୍ୟ ଶୁଣିଥିଲେ। ସ୍ୱାଭିମାନ ଅଞ୍ଚଳରେ ବିକାଶ ନାମରେ ଦୁର୍ନୀତି ହୋଇଥିବା ପ୍ରଦୀପ ମାଝୀ ପ୍ରକାଶ କରି ସ୍ୱାଭିମାନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ରାସ୍ତା ନିର୍ମାଣ ଏବଂ ପାଇଖାନା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାର ଦ୍ୱାହି ଦେଇକି, ଦୁର୍ଗମ ଅଞ୍ଚଳର ଦ୍ୱାହି ଦେଇକି ଭାରତ ସରକାରଙ୍କର ଦୁଇଟି ଫ୍ଲାଗସିପ୍ ପ୍ରୋଗ୍ରାମ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ସୀମା ପାର ହେଇଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଯେଉଁ ହାଉସ୍ ହୋଲ୍ଡ ଲାଟ୍ରିନ୍ ହେଉଛି, ପାଖାପାଖି ପ୍ରତ୍ୟେକ ଗାଁରେ 10ରୁ 20ଟି ଫଲ୍ସ ଏଣ୍ଟ୍ରି, 50 ଭାଗ ଲାଟ୍ରିନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ 2019ରେ, କିନ୍ତୁ ସବୁର ବିଲ୍ ହେଇଯାଇଛି। ଇଏ ପ୍ରଥମ ଓଡ଼ିଶାର ଗୋଟେ ପ୍ରଥମ ଜାଗା ଯେଉଁଠିକି ବିଲ୍ ପୂର୍ବରୁ ହେଉଛି ଏବଂ କାମ ପରେ ହେଉଛି। ତା ସହିତ ଯାହା 30ରୁ 40 ଭାଗ ଲାଟ୍ରିନ୍ ହେଇଛି, ଏଠି ତିଆରି ହେଇଛି, ତାର ଟାଙ୍କି ନାହିଁ। ଟାଙ୍କି ବିହୀନ ଲାଟ୍ରିନ୍ ସ୍ୱାଭିମାନ ଅଞ୍ଚଳରେ ଭରି ଦିଆଯାଇଛି। ଏବଂ ପାଖାପାଖି ଆମେ ଯାହା ଆକଳନ କଲୁ, ଆଜି ପୁରା ଦିନସାରା ଗସ୍ତ କରି ସ୍ୱାଭିମାନ ଅଞ୍ଚଳ, 16 କୋଟି 40 ଲକ୍ଷ ଟଙ୍କା ଦୁର୍ନୀତି ଏଠି ହେଇଛି। ଟଙ୍କା ସମ୍ପୂର୍ଣ୍ଣ ଭାବେ ଲୁଟ୍ କରିଦେଇଛନ୍ତି। ଏହାର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତତ୍ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ଅଞ୍ଚଳର ପ୍ରାୟ ସମସ୍ତ ଦୁର୍ଗମ ଅଞ୍ଚଳକୁ ଯୋଡ଼ିବା ପାଇଁ 116 କୋଟି, ପାଖାପାଖି 116 କୋଟିର ପ୍ୟାକେଜ୍ ଦିଆଯାଇଛି, ସ୍ୱତନ୍ତ୍ର ପ୍ୟାକେଜ୍ ଭାରତ ସରକାରଙ୍କ ଦ୍ୱାରା। କିନ୍ତୁ ପାଖାପାଖି 70% ଟଙ୍କା ଏଠି ବାଟମାରଣା, ଖରାପ ଧରଣର ଚିପ୍ସ, ଖରାପ ଧରଣର ପିଚୁ ନାହିଁ କହିଲେ ଚଳେ। ମୁରୁମ ଏଠି ଭଲ ବ୍ୟବହାର କରାଯାଉ ନାହିଁ ଏବଂ ଯେତେ ଠକି ପାରିବେ ସରକାର, କାରଣ ଏଠି କୌଣସି ସରକାର କର୍ମଚାରୀ ପହଞ୍ଚୁନାହାନ୍ତି ଏବଂ ବିଶେଷ କରି ଏଇ ଅଞ୍ଚଳରେ ଦୀର୍ଘ ପ୍ରାୟ 10 ବର୍ଷ ହୋଇଯିବ କୌଣସି ଜନପ୍ରତିନିଧି ନାହାନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ରୂପେ ଠପ୍। ସରକାର ନିର୍ବାଚନ କରାଉନାହାନ୍ତି। ଏଣୁକରି ଅଫିସରମାନେ ଏ ଅଞ୍ଚଳରେ ଗୋଟେ ଖୋଲା ଲୁଟ୍ ତରାଜ ଚଲାଇଛନ୍ତି। ଏଣୁକରି ୟାକୁ ପର୍ଦ୍ଦାଫାଶ କରିବା ପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଟିମ୍ ସାରା ସ୍ୱାଭିମାନ ଅଞ୍ଚଳ ବୁଲିଛି। ଆଗାମୀ ଦିନରେ ସରକାରଙ୍କୁ ଜବାବ ତଲବ କରିବ। ଯେଉଁ ସ୍ୱାଭିମାନ ଅଞ୍ଚଳ ନାଁରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର ଏବଂ ବାରମ୍ବାର ଭୁବନେଶ୍ୱରରେ ରହି ଡାକରା ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳରେ ବିକାଶ କରିବା ପାଇଁ, କି ପ୍ରକାର ବିକାଶ କରିଛନ୍ତି ତାର ଚିତ୍ର ଆମେ ଆଗାମୀ ଦିନରେ ଦେଖେଇବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।